ଥରେ ଜଣେ ଶିକ୍ଷକ ଶ୍ରେଣୀରେ ଅନେକ ସମୟ ଅପେକ୍ଷା କରିବା ପରେ ଜଣକ ପରେ ଜଣେ ଛାତ୍ର ଆସି ପହଞ୍ଚିଲେ। ସେ କିଛି ପିଲାଙ୍କୁ ସେମାନେ କାହିଁକି ଡେରିରେ ପହଞ୍ଚିଲେ ବୋଲି ପଚାରିଲେ। ପିଲାମାନଙ୍କ ଉତ୍ତରରେ ଥିଲା ସାଧାରଣ ବାହାନା। ପ୍ରକୃତ କଥାଟି ହେଲା, କୌଣସି ପିଲା ସମୟର ମୂଲ୍ୟ ନେଇ ସଚେତନ ନଥିଲେ। ଟିକିଏ ଡେରି ହେଲା ତ କ'ଣ ହେଇଗଲା, ଏ ଭାବନା ସେମାନଙ୍କ ମନ ଭିତରେ ଥିଲା। ତେଣୁ ଶିକ୍ଷକ ଜଣକ ସେମାନଙ୍କୁ ସମୟର ମୂଲ୍ୟ ବିଷୟରେ ବୁଝେଇବାକୁ ଗୋଟିଏ କଥାଟିଏ କହିଲେ। ପିଲାମାନେ, ତୁମେ ଯଦି ଗୋଟିଏ ବର୍ଷ ସମୟର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ପଚାର ଶ୍ରେଣୀରେ ବର୍ଷେ ଫେଲ୍ ହେଇ ରହିଯାଇଥିବା ପିଲାକୁ। ତୁମେ ଯଦି ମାସେ କାଳ ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ତୁମେ ଏମିତି ମାଆକୁ ଯାଇ ପଚାର ଯାହାର ସନ୍ତାନ କୌଣସି କାରଣରୁ ଗୋଟିଏ ମାସ ପୂର୍ବରୁ ଜନ୍ମ ହୋଇ ଗୁରୁତର ଅବସ୍ଥାରେ ଅଛି। ତୁମେ ଯଦି ଗୋଟିଏ ସପ୍ତାହର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ପଚାର ଜଣେ ସାପ୍ତାହିକୀର ସମ୍ପାଦକଙ୍କୁ। ତୁମେମାନେ ଯଦି ଗୋଟିଏ ଘଣ୍ଟାର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ପଚାର ପରସ୍ପରକୁ ଅପେକ୍ଷା କରିଥିବା ପ୍ରେମୀ ଯୁଗଳଙ୍କୁ। ତୁମେ ଯଦି ଗୋଟିଏ ମିନିଟ୍ର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ଷ୍ଟେସନରେ ଗୋଟିଏ ମିନିଟ୍ ପାଇଁ ଟ୍ରେନ୍ ଫେଲ୍ ହେଇଯାଇଥିବା କୌଣସି ଯାତ୍ରୀକୁ ପଚାର। ଯଦି ଗୋଟିଏ ସେକେଣ୍ଡର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ନିଶ୍ଚିତ ଦୁର୍ଘଟଣାରୁ ଖୁବ୍ ଅଳ୍ପକେ ବର୍ତ୍ତିଥିବା କୌଣସି ବ୍ୟକ୍ତିକୁ ପଚାର। ତୁମେ ଯଦି ଏକ ସେକେଣ୍ଡର ଭଗ୍ନାଂଶର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ଗୋଟିଏ ସେକେଣ୍ଡରୁ କମ୍ ସମୟ ସକାଶେ ଦ୍ୱିତୀୟ ହୋଇ ରୌପ୍ୟ ପଦକ ଜିତିଥିବା କୌଣସି ଧାବକକୁ ପଚାର। ତେବେ ଯାଇ ବୁଝିପାରିବ ଯେ ସମୟର ମୂଲ୍ୟ କେତେ। ଏଣୁ ସମୟକୁ ସଠିକ୍ ବିନିଯୋଗ କରୁଥିବା ବ୍ୟକ୍ତି ହିଁ ଜୀବନରେ କେବେ ବି ହାରେ ନାହିଁ। ଗୋଟିଏ ମୂଲ୍ୟବାନ କଥା ମନେ ରଖ, ଆମେ ସବୁବେଳେ କହୁ ଯେ ଆମେ ଟାଇମ୍ ପାସ୍ କରୁଛେ, କିନ୍ତୁ ପ୍ରକୃତରେ ଆମେ ଟାଇମ୍କୁ ପାସ୍ କରୁନେ, ବରଂ ଆମକୁ ଟାଇମ୍ ପାସ୍ କରି ଚାଲିଯାଉଛି। ଏଣୁ ସମୟକୁ ସଠିକ୍ ବିନିଯୋଗ କରିବା ଶିଖ,